ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଗୁରୁଙ୍କର ମାର୍ଗୀ ଚଳନର ପ୍ରଭାବ ଆପଣଙ୍କ ତୁଳା ରାଶିରେ କିଭଳି ରହୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ନବଗ୍ରହଙ୍କ ମଧ୍ୟରୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗ୍ରହ ହେଉଛି ବୃହସ୍ପତି, ଯିଏ ନବଗ୍ରହଙ୍କର ସ୍ୱାମୀ ଅଟନ୍ତି ବା ନବଗ୍ରହଙ୍କର ଗୁରୁ ମଧ୍ୟ ଅଟନ୍ତି। ଦେବଗୁରୁ ବୃହସ୍ପତି ଏହି ଫେବୃଆରୀ ମାସ 4 ତାରିଖ ଦିନ ବକ୍ରିରୁ ମାର୍ଗୀ ହୋଇଛନ୍ତି ଏବଂ ପୁନର୍ବାର ନିଜର ଗତିପଥରେ ନିଜ ପୂର୍ବ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆଗକୁ ଗତି କରିବେ। ଦେଖନ୍ତୁ, ପୂର୍ବରୁ ଅକ୍ଟୋବର ମାସ 9 ତାରିଖ ଦିନ ଦେବଗୁରୁ ବୃହସ୍ପତି ବକ୍ରି ହୋଇଥିଲେ ଏବଂ ଏହି ବକ୍ରି ସ୍ଥିତିରେ ଦୀର୍ଘ 114 ଦିନ ହେଲା ରହିଥିଲେ, ଯାହାଫଳରେ ତାଙ୍କ ଗତିରେ, ତାଙ୍କ ପ୍ରଭାବରେ ଏବଂ ତାଙ୍କ ଶୁଭ ଦୃଷ୍ଟିରେ ପରିବର୍ତ୍ତନ ଆସିଥିଲା। କିନ୍ତୁ ଏହି 4 ତାରିଖ ଦିନ ମାର୍ଗୀ ହେବା ପରେ ସେ ନିଜର ପ୍ରଭାବ, ନିଜର ଦୃଷ୍ଟି ଏବଂ ନିଜ ଗତିରେ ପୁନର୍ବାର ଫେରିଆସିବେ, ଯାହାଫଳରେ ତାଙ୍କର ଶୁଭାଶୁଭ ଫଳ ସମସ୍ତ ରାଶି ଉପରେ କିଛି ନା କିଛି ରହିବ। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆପଣଙ୍କ ରାଶିରେ କିଭଳି ପ୍ରଭାବ ପକାଇବେ, ଆପଣଙ୍କ ରାଶିର କେଉଁ ଗୃହରେ ରହିବେ, କେଉଁ ଭାବକୁ ଦୃଷ୍ଟି ଦେବେ ଏବଂ ତାଙ୍କର ସ୍ଥିତି ଆପଣଙ୍କ ରାଶିରେ କିଭଳି ରହିଛି, ଏହି ଭିଡ଼ିଓରେ ଆମେ ଛୋଟ ଛୋଟ ଡିଟେଲର ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଧୈର୍ଯ୍ୟର ସହ ଦେଖନ୍ତୁ ଏବଂ ବୁଝନ୍ତୁ ଗୁରୁଙ୍କର ଏହି ମାର୍ଗୀଚଳନ ବିଷୟରେ। ଏବଂ ଆମେ ଆପଣଙ୍କୁ ଭିଡ଼ିଓର ଶେଷ ଭାଗରେ ଗୁରୁଙ୍କଠାରୁ ଅଧିକ ଶୁଭାଶୁଭ ଫଳ ପାଇବା ପାଇଁ କିଛି ସହଜ ଉପାୟ ମଧ୍ୟ ଦିଆଯିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଆପଣ ଗୁରୁଙ୍କଠାରୁ ଅଧିକ ଶୁଭାଶୁଭ ଫଳ ପ୍ରାପ୍ତି କରିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି କରନ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବଂ ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ଆପଣ ନିଜ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ ଏବଂ ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସଠିକ୍ ରହିବ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ମାର୍ଗୀ ଚଳନ ବିଷୟରେ। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣିବା ବୃହସ୍ପତିଙ୍କର ମାର୍ଗୀ ଚଳନ ମାନେ କ'ଣ। ମାର୍ଗୀ ଚଳନ ମାନେ ନିଜର ସମୟସୀମା ମଧ୍ୟରେ, ନିଜର ଗତିପଥରେ ଏବଂ ନିଜ ପୂର୍ବ ନିର୍ଦ୍ଧାରିତ ପଥରେ ଆଗକୁ ବଢ଼ି ଚାଲିବାକୁ ମାର୍ଗୀ ଚଳନ କୁହାଯାଏ। ଏବଂ ବକ୍ରି ଚଳନ ହେଲା ନିଜ ଗତିପଥରେ ଆଗକୁ ନ ବଢ଼ିବା, ନିଜ ସମୟସୀମା ମଧ୍ୟରେ ଗତି ନ କରିବା ଏବଂ ତାଙ୍କ ଗତି ଧୀର ହୋଇଯିବାକୁ ବକ୍ରି ଚଳନ କୁହାଯାଏ। ତେଣୁକରି ବକ୍ରି ଚଳନରେ କୌଣସି ବି ଗ୍ରହ ଶୁଭାଶୁଭ ଫଳ ପ୍ରଦାନ କରନ୍ତି ନାହିଁ। କିନ୍ତୁ ଏହି ଫେବୃଆରୀ 4 ତାରିଖ ଦିନ ଗୁରୁ ମାର୍ଗୀ ହୋଇଛନ୍ତି ଏବଂ ଏହା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଗୁରୁଙ୍କ ଉପରେ ସବୁଠାରୁ ଅଧିକ ଦାୟିତ୍ୱ ଥାଏ, ସବୁଠାରୁ ଅଧିକ କାର୍ଯ୍ୟଭାର ଥାଏ ଏବଂ ସବୁଠାରୁ ଅଧିକ ଏଲିମେଣ୍ଟ ମଧ୍ୟ ଗୁରୁଙ୍କ ପାଖରେ ରହିଥାଏ। ଗୁରୁ ହେଉଛନ୍ତି ଜ୍ଞାନର କାରକ, ଧନର କାରକ, ଭାଗ୍ୟର କାରକ ଏବଂ ସନ୍ତାନର କାରକ ଗ୍ରହ ଏବଂ ତାଙ୍କର ପ୍ରଭାବ ସମସ୍ତ ବ୍ରହ୍ମାଣ୍ଡ ଉପରେ ଅଧିକ ରହିଥାଏ। ତେଣୁକରି ଗୁରୁଙ୍କର ମାର୍ଗୀ ହେବା କିଛି ରାଶିଙ୍କ ପାଇଁ ଅତ୍ୟଧିକ ଲାଭଦାୟକ ହୋଇଥିବା ବେଳେ କିଛି ରାଶିଙ୍କୁ ମଧ୍ୟମ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ସମସ୍ତ ରାଶିଙ୍କୁ କିଛି ନା କିଛି ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କ ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହରେ ବୁଧ ଏବଂ ସୂର୍ଯ୍ୟ, ପଞ୍ଚମ ଗୃହରେ ଶନି, ଷଷ୍ଠ ଗୃହରେ ରାହୁ ଏବଂ ଶୁକ୍ର, ଅଷ୍ଟମ ଗୃହରେ ଗୁରୁ, ନବମ ଗୃହରେ ମଙ୍ଗଳ ଏବଂ ଦ୍ୱାଦଶ ଗୃହରେ କେତୁ ବିରାଜମାନ କରିଛନ୍ତି। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଗୃହରେ ବକ୍ରୀରୁ ମାର୍ଗୀ ହୋଇଛନ୍ତି ଏବଂ ଅଷ୍ଟମ ଗୃହ ହେଉଛି ଗୁପ୍ତ ଜ୍ଞାନର ଗୃହ, ଗୁପ୍ତ ଧନର ଗୃହ, ପୈତୃକ ସମ୍ପତ୍ତିର ଗୃହ ଏବଂ ରିସର୍ଚ୍ଚର ମଧ୍ୟ ଗୃହ। ତେଣୁକରି ଆପଣ ଯଦି ଏହିସବୁ କ୍ଷେତ୍ରରେ ସମସ୍ୟା ଦେଖୁଥିଲେ, ତେବେ ଏହି 4 ତାରିଖ ପରେ ଆପଣଙ୍କ ସମସ୍ୟା ଧୀରେ ଧୀରେ ସମାଧାନ ହେବା ଆରମ୍ଭ କରିବ। ଦେଖନ୍ତୁ, ଗୁରୁ ଅଷ୍ଟମ ଗୃହରେ ଅଛନ୍ତି ମାନେ ଆପଣଙ୍କୁ ଅଧିକ ଜ୍ଞାନ, ବୁଦ୍ଧି, ଚାଲାକ, ଚତୁର ମଧ୍ୟ କରିବେ ଏବଂ ଆପଣଙ୍କର ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ଝଗଡ଼ା, କେସ୍, କୋର୍ଟ କଚେରୀ ଚାଲିଛି, ତେବେ ଆପଣ ସେଥିରୁ ମୁକୁଳି ମଧ୍ୟ ଯିବେ। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ମଧ୍ୟ ସମ୍ଭାବନା ବଢ଼ିଯିବ। ତା ସହିତ ଦେଖନ୍ତୁ, ଆପଣଙ୍କର ତୃତୀୟ ଏବଂ ଷଷ୍ଠ ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁକରି ସେହି ଗୃହରେ ଅଧିକ ଶୁଭାଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ତୃତୀୟ ଗୃହ ହେଉଛି ଅନଲାଇନ୍ କାମର ଗୃହ, ପରାକ୍ରମର ଗୃହ, ସାହସର ଗୃହ, ଛୋଟ ଟ୍ରାଭେଲର ଗୃହ ମଧ୍ୟ ହୋଇଥାଏ। ଦେଖନ୍ତୁ, ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି କିମ୍ବା ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତେବେ ଆପଣଙ୍କୁ ଉଚ୍ଚ ସଫଳତା ମିଳିବ। ଆପଣଙ୍କୁ ଲାଇଫରେ ଆଗକୁ ବଢ଼ିବା ପାଇଁ ସକ୍ସେସ୍ ମିଳିବ। ଆପଣଙ୍କର ରୋଜଗାର ବଢ଼ିଯିବ। ଆପଣ ଅଧିକ ଇନକମ୍ କରିବା ଆରମ୍ଭ କରିବେ। ଯଦି ଆପଣ ଏହି ଅନଲାଇନ୍ ମିଡ଼ିଆରେ କାମ କରିବା ସମୟରେ କୌଣସି ସମସ୍ୟା ଦେଖୁଥିଲେ, ଏବେ ମଧ୍ୟ ତାହା ଦୂର ହେବା ଆରମ୍ଭ ହେବ। ତା ସହିତ ଆପଣ ଯେଉଁ ଅଯଥା ଟ୍ରାଭେଲ୍ ଗୁଡ଼ାଏ କରିବାକୁ ପଡ଼ୁଥିଲା, ସେଥିରୁ ମଧ୍ୟ ଆପଣ ବଞ୍ଚିତ ରହିବେ। ଆପଣଙ୍କର ଅଯଥା ଟ୍ରାଭେଲ୍ ଗୁଡ଼ା କମିଯିବ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କର ଷଷ୍ଠ ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଷଷ୍ଠ ଗୃହ ହେଉଛି ରୋଗ, ଋଣ ଏବଂ ଶତ୍ରୁର ଗୃହ। ତେଣୁକରି ଆପଣ ଯଦି ଏହି ତିନୋଟି ସମସ୍ୟାରେ ଛନ୍ଦି ହୋଇଛନ୍ତି, ତେବେ ସେଥିରୁ ଧୀରେ ଧୀରେ ମୁକୁଳିବା ଆରମ୍ଭ କରିବେ। ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ। ଆପଣ ଋଣ ପରିଶୋଧ କରିବା ପାଇଁ ସକ୍ଷମ ହେବେ। ଆପଣଙ୍କର ଯେଉଁ ଋଣର ଭାରଟି ବଢ଼ିଯାଇଥିଲା, ତାହା ଧୀରେ ଧୀରେ କମିବା ଆରମ୍ଭ ହେବ। ହୋଇପାରେ ଆପଣଙ୍କର ଅଚାନକ କମି ନପାରେ, କିନ୍ତୁ ଆପଣଙ୍କର ଧୀରେ ଧୀରେ ଆପଣ ଋଣ ପରିଶୋଧ କରିବା ପାଇଁ ସକ୍ଷମ ହେବେ। ତା ସହିତ ଦେଖନ୍ତୁ, ଯଦି ଆପଣ କୌଣସି ରୋଗରେ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଏବେ ଆସନ୍ତୁ ଦେଖିବା ଗୁରୁଙ୍କର ଦୃଷ୍ଟି ବିଷୟରେ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର କେଉଁ ଗୃହରେ ରହୁଛି? ଦେଖନ୍ତୁ, ଗୁରୁ ଆପଣଙ୍କର ଅଷ୍ଟମ ଗୃହରେ ବିରାଜମାନ ହୋଇ ତାଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଦଶମ ଗୃହକୁ ଦେବେ, ପଞ୍ଚମ ଦୃଷ୍ଟି ଦ୍ୱାଦଶ ଗୃହକୁ ଦେବେ ଏବଂ ତାଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଗୃହକୁ ଦେବେ। ତେଣୁକରି ଏହି ତିନୋଟି ଗୃହରେ ତାଙ୍କର ଅଧିକ ଶୁଭାଶୁଭ ଫଳ ମିଳିବ। କାରଣ ଗୁରୁ ଯେଉଁ ଗୃହରେ ବସନ୍ତି, ସେହି ଗୃହରେ ଯେତିକି ଶୁଭାଶୁଭ ଫଳ ଦିଅନ୍ତି, ତାଠାରୁ ଅଧିକ ଶୁଭ ଫଳ ଆପଣଙ୍କର ଯେଉଁ ଗୃହକୁ ଦୃଷ୍ଟି ଦିଅନ୍ତି, ସେହି ଗୃହରେ ଦେଇଥାନ୍ତି। ତେଣୁକରି ଦେଖନ୍ତୁ, ଗୁରୁଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଦଶମ ଗୃହକୁ ରହୁଛି, ଆପଣଙ୍କର କର୍ମର ଗୃହକୁ ରହୁଛି। ସେଥିପାଇଁ ଆପଣ ଦେଖିବେ କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବ ଏବଂ ଆପଣ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଆପଣଙ୍କର ପ୍ରମୋସନ୍ ହୋଇପାରେ, ସାଲାରୀ ବଢ଼ିପାରେ, ପୋଷ୍ଟ ଚେଞ୍ଜ ହୋଇପାରେ କିମ୍ବା ଆପଣଙ୍କ କାମରେ ଯେଉଁ ସବୁ ବାଧା ବିଘ୍ନ ଆସୁଥିଲା, ସେଥିରେ ମଧ୍ୟ ଆପଣଙ୍କୁ ପରିବର୍ତ୍ତନ ମିଳିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ବ୍ୟବସାୟରେ ବୃଦ୍ଧି ଘଟିବ, ରୋଜଗାର ବଢ଼ିବ। ତା ସହିତ ଗୁରୁଙ୍କର ଦୃଷ୍ଟି ହେତୁ ଆପଣଙ୍କର ଇନକମ୍ ବୃଦ୍ଧି ହେବା ସହିତ ଆପଣଙ୍କ ବ୍ୟବସାୟକୁ ମଧ୍ୟ ଆପଣ ବିସ୍ତାର କରିପାରନ୍ତି। ଦେଖନ୍ତୁ, ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଗୃହକୁ ରହୁଛି।
ମାନେ ଆପଣ ଦୂର ଯାତ୍ରା କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି କିମ୍ବା ଆପଣ ତୀର୍ଥଯାତ୍ରା କରିପାରନ୍ତି। ଯେଉଁମାନେ ବିଦେଶକୁ ଯିବା ପାଇଁ ଚାହୁଁଥିଲେ, ଶିକ୍ଷା ପାଇଁ ହେଉ କିମ୍ବା ଚାକିରି ପାଇଁ ହେଉ, ସେମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ତା ସହିତ ଦେଖନ୍ତୁ, ଯେଉଁମାନେ ହସ୍ପିଟାଲରେ ଜବ୍ କରିଥିଲେ କିମ୍ବା ହସ୍ପିଟାଲରେ ରିଲେଟେଡ଼୍ କୌଣସି କାମ କରୁଥିଲେ, ସେମାନଙ୍କୁ ଅଧିକ ସଫଳତା ମିଳିବା ଆରମ୍ଭ ହେବ। ସେମାନଙ୍କୁ ସକ୍ସେସ୍ ମିଳିବା ପାଇଁ ରାସ୍ତା ପ୍ରଶସ୍ତ ହୋଇଯିବ। ତା ସହିତ ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଧନର ଗୃହରେ ରହୁଛି, ଲକ୍ଷ୍ମୀଙ୍କ ଗୃହରେ ରହିଛି। ମାନେ ଆପଣଙ୍କର ଅର୍ଥକୁ ନେଇ ଯେଉଁ ସମସ୍ୟା ଚାଲିଛି, ସେଥିରେ ଉନ୍ନତି ଆସିବ। ଆପଣ ଧନ ସଞ୍ଚୟ କରିବା ଆରମ୍ଭ କରିବେ, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ ଏବଂ ଦେଖିବେ ଆପଣଙ୍କ ଭାଷାରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ବାଣୀ ଶୁଦ୍ଧ ହୋଇଯିବ। ଆପଣ କଥା କହି କାମ ହାସଲ ମଧ୍ୟ କରିପାରିବେ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କର ଧନ ଧାନ୍ୟରେ ବୃଦ୍ଧି ଘଟିବ। ଦେଖନ୍ତୁ, ଗୁରୁଙ୍କର ଏହି ମାର୍ଗୀ ଚଳନର ଅଧିକ ଶୁଭାଶୁଭ ଫଳ ଆପଣମାନଙ୍କୁ ମିଳିବ, ଏହି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ମିଳିବ। ଦେଖନ୍ତୁ, ସବୁଠାରୁ ଅଧିକ ଶୁଭାଶୁଭ ଫଳ ପାଇବା ପାଇଁ, ଗୁରୁଙ୍କୁ ପ୍ରସନ୍ନ ରଖିବା ପାଇଁ ଆପଣ ପ୍ରତିଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ, ଗୁରୁବାର ବ୍ରତ କରନ୍ତୁ ଏବଂ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ମହାରାଜ ହୋଇଥିବାରୁ ଆପଣ ଶୁକ୍ରଙ୍କର ମଧ୍ୟ ବୀଜ ମନ୍ତ୍ର ଜପ କରନ୍ତୁ, ଯାହାଫଳରେ ଆପଣଙ୍କୁ ଅଧିକ ଶୁଭାଶୁଭ ଫଳ ମିଳିବ। ଦେଖନ୍ତୁ, ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମେ ଛାଡ଼ୁଥିବା ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବେ। ଧନ୍ୟବାଦ।